ମାଇ ଛେଳିକୁ ନେଇ ଥାନାରେ ପହଞ୍ଚିଲା ମାଲିକାଣୀ। ଆଉ ତାର ଛେଳି ସହିତ ତିନି ତିନି ଜଣ ଯୁବକ ଯାହା କିଛି କରିଥିଲେ, ତାହା ସବୁ ଗୋଟି ଗୋଟି କରି ଖୋଲିକି କହିଦେଲା। ଏପଟେ ତିନି ଜଣ ଭେଣ୍ଡିଆ ଯୁବକକୁ ଥିଲେ ଆଠ ଆଠଟା ଛେଳି। ଆଉ ସେହି ଛେଳିମାନଙ୍କୁ ନେଇ ତିନି ଜଣ ଯୁବକ ଯାହା କିଛି କରିଥିଲେ, ଆପଣ ଶୁଣିଲେ କାନରୁ ରକ୍ତ ବାହାରିଯିବ। ଦର୍ଶକ ବନ୍ଧୁ, ଶୁଣିଲେ ମୁଣ୍ଡ ତଳକୁ ହୋଇଯାଉଛି। ତେବେ ଟିକେ ଭାବି ନିଅନ୍ତୁ, ଏ ମହିଳାମାନଙ୍କୁ କ'ଣ ଅନୁଭବ ହେଉଥିବ। କେବଳ ଆପଣ ନୁହନ୍ତି, ଏ କଥା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି ଆଉ କହୁଛି, ଆରେ କ'ଣ ହେଲା, ମଣିଷ ଉପରେ ରାଗ ରଖି ଶେଷରେ ଛେଳିକୁ ଏମିତି କଲା। ହଁ ଆଜ୍ଞା, ଏ ଖବର ହେଉଛି ଆଠଟି ଛେଳି ଆଉ ତିନିଟି ଯୁବକକୁ ନେଇ। ସତରେ ମଣିଷ ମନରେ ଥରେ ମାତ୍ର ରାଗ ପଶିଗଲେ ସେ ଏତେ ତଳକୁ ଖସିଯାଏ, ଆପଣ ଆଜି ତାର ସଠିକ୍ ପ୍ରମାଣ ପାଇପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଆଠ ଆଠଟି ଛେଳି ଆଜି ବଳି ପଡ଼ିଯାଇଛନ୍ତି ଏହି ତିନି ଜଣ ଯୁବକଙ୍କ ପାଖରେ। ଆଉ ତା ପୁଣି ଏତେ ଲଜ୍ଜାଜନକ ଘଟଣା, ଆମେ ଆପଣଙ୍କୁ କହିବାକୁ ଲାଜ ଲାଗୁଛି। ନିରୀହ ପ୍ରାଣୀଗୁଡ଼ାକ ସତରେ ମଣିଷର ଛନ୍ଦ କପଟ କିଛି ଜାଣିପାରି ନଥିବା ବେଳେ ଏପଟେ ମଣିଷ ଏ ନିରୀହ ଜୀବଗୁଡ଼ାକୁ ମଧ୍ୟ ଛାଡ଼ୁନି। ଆଉ ଆପଣ ମଧ୍ୟ ଶୁଣିଲେ କହିବେ, ଏ ମଣିଷ ଆଜି କେତେ ତଳକୁ ଖସିଯାଇଛି। ହଁ ଆଜ୍ଞା, ପୁରୁଣା ଶତ୍ରୁତାକୁ ଭିତ୍ତି କରି ମହିଳାଙ୍କ ଗଣି ଗଣି ଆଠଟି ଛେଳିକୁ ବିଷ ଦେଇ ମାରିଦେଇଛନ୍ତି ତିନି ଜଣ ଯୁବକ, ତାହା ପୁଣି ଘାସରେ ବିଷ ମିଶାଇ। ଯେତେବେଳେ ଘାସରେ ବିଷ ମିଶାଇ ସେ ଛେଳିମାନଙ୍କୁ ଖାଇବାକୁ ଦିଆଯାଇଥିଲା, ସେତେବେଳେ ମହିଳାଙ୍କ ଆଠଟି ଛେଳି ସେ ବିଷାକ୍ତ ଘାସ ଖାଇ ସେଇଠି ମରିଯାଇଥିଲେ। ତେବେ ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଷ ଦେଇ ଏ ଗରିବ ମହିଳାଙ୍କ ଆଠଟି ଛେଳିକୁ ମାରିଦେଇଥିବା ନେଇ ଥାନାରେ ବର୍ତ୍ତମାନ ଅଭିଯୋଗ ହୋଇଛି। ବାଇସିଙ୍ଗା ଗାଁର ମିନି ଦେହୁରୀ ଏନେଇ ଗାଁର ତିନି ଜଣ ଯୁବକଙ୍କ ନାଁରେ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘାସରେ ବିଷ ଦେଇ ତାଙ୍କରି ସାତଟା ଛେଳି ଏବଂ ଗାଁର କଣ୍ଢେଇ ନାୟକଙ୍କ ଗୋଟିଏ ଛେଳିକୁ ମାରିଦେଇଥିବା ନେଇ ଅଭିଯୋଗ ହୋଇଛି।
ମିନି ଦେହୁରୀ, ଘର ବାଇସିଙ୍ଗା। ନାଇଁ, ମୁଁ କ'ଣ ଛେଳି, ସେ ଆମରୁ ଆଗରୁ ମୋତେ ଚଜିଥିଲେ, ଯେଉଁ ଜାଗା ବିଷୟରେ ଗୋଟେ କଥା କରିଦେଇଥିଲେ। କହିଲା, ମୁଁ ତ ଛେଳିଟା ଆଉ ତୋତେ ଦେଖିନେବି। ମୁଁ ଆଜି ଛେଳି ନେଇକିନି ଯାଉଥିଲି, ଏରେ ସେ ନୃସିଂହ କହିଲା, ତୋତେ ଦେଖିନେବି ତୋତେ, ଆଉ ତ ଛେଳିକି ଆଉ ସୁସା ଦାସ ଆଉ ବସନ୍ତ ବିଶାଳ କହିଲା, ତୋତେ ଦେଖିନେବି, ତ ଛେଳିଟାକୁ ମାରିଦେବି କହିଲେ, ଆଜି ମାରି ଦେଇଛନ୍ତି ମୋ ଛେଳିଟାକୁ।
ଖୁଲୁଣା ମାଳିକ, ବାଇସିଙ୍ଗା। ଆମର ଏବେ ଗୋଟେ ରାସ୍ତା ରୋକ ହେଇଥିଲା। ଆମେ ଯେହେତୁ ଡିଗ୍ରୀ ନେଇଗଲୁ, ସେ ଯେଉଁ ନୃସିଂହ ବେହେରା, ବସନ୍ତ ବିଶ୍ୱାଳ, ସୁସା ଦାସ ଆମକୁ ଚର୍ଜି ଦେଲେ ଯେ ଯଦି ତମେ ଏକରକୁ ଛେଳିକି ଚାମୁଡ଼ି ଯାହା ଆଣିବ, ଆମେ ବିଷ ଦେଇ ମାରିବୁ। ସିଏ ଆଜି ଚର୍ଜି ଯେତେ ବି ଚାହା ଦୋକାନରେ, ମୁଁ ବି ତାକୁ ଉତ୍ତର ଦେଇଛି ଯେ ତୁ କ'ଣ କରିବୁ ଦେଖିବା। ଦେଖିଲା ବେଳକୁ ଘାସରେ ପକେଇ ଦେଇଛି ବିଷ, ମରିଗଲେ ଆଉ ଛେଳି ଆଠଟା ଆଉ।
ଗାଁ ପାଖ ରାମିଆଳ ନଦୀ ପଠାକୁ ଛେଳିଗୁଡ଼ାକ ଚରିବାକୁ ଯାଇଥିବା ବେଳେ ଛେଳିଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।